ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ଏବେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସକୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱରର ଦୀପାଳି ହୋଟେଲରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ତେବେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଓ ସିଡିଆର୍ର ତଥ୍ୟ ଅନୁସାରେ ତଦନ୍ତ ଏବେ କରାଯାଉଛି। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ କାହା ସାଙ୍ଗେ କଥା ହୋଇଥିଲେ, ସେ ବିଷୟରେ ଜାଣିବା ପାଇଁ ମଗାଯାଇଥିଲା ସିଡିଆର୍ ରିପୋର୍ଟ। ଆଉ ସିଡିଆର୍ ରିପୋର୍ଟ ହିଁ ଖୋଲିବ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ରହସ୍ୟ।
ଦେଖନ୍ତୁ, ଯାହା ଆମେ ଆପଣମାନଙ୍କ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲେ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତ ସେ କ୍ଷେତ୍ରରେ କିଭଳି ଭାବରେ ସେ ଏଇ ଦୁର୍ଘଟଣା ଶିକାର ହେଲେ ବା ସେ ସୁଇସାଇଡ କରିଛନ୍ତି କି କଣ ଘଟିଛି, ତାପରେ ପ୍ରପରଲି ଇନକ୍ୱାରି କରିବା ପାଇଁ ଆମେ ଡିସିପିକୁ ଚିଠି ଲେଖିଛୁ କମିଶନ ତରଫରୁ ଏବଂ 15 ଦିନ ମଧ୍ୟ ରିପୋର୍ଟ ଦେବା ପାଇଁ ଆମେ ଲେଖିଛୁ।
ପ୍ରଥମ ବୟଫ୍ରେଣ୍ଡ ସଞ୍ଜୟକୁ ଡାକି ପଚରାଉଚରା ପରେ ଦ୍ୱିତୀୟ ବୟଫ୍ରେଣ୍ଡ ଅନିଲକୁ ଥାନାକୁ ଡାକି ଜେରା କରାଯାଇଛି। ସେହିପରି ନିଶା ସମ୍ପର୍କିତ ସୂଚନା ପାଇ ଭିସେରା ଟେଷ୍ଟ ପାଇଁ ବି ପଠାଯାଇଛି। ଦୀପାଲି ବାର୍ରେ ଡାନ୍ସର ଭାବେ କାମ କରୁଥିଲେ ଶୁଭଲକ୍ଷ୍ମୀ। ଗତ ଶନିବାର ଭୁବନେଶ୍ୱର ଦୀପାଲି ହୋଟେଲର ରୁମ୍ ନମ୍ବର 205ରୁ ଶୁଭଲକ୍ଷ୍ମୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ 205 ନମ୍ବର ରୁମ୍ରେ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ସେ ନେଇ ଏବେ ଛାନଭିନ କରୁଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।